ଦର୍ଶକମାନଙ୍କୁ ମୁଁ ଗୋଟେ ଖୁସି ଖବର ଦେବା ପାଇଁ ଚାହୁଁଛି। ସମସ୍ତେ ଜାଣିଥିବେ, ଗୋଟେ ହିନ୍ଦୀ ଫିଲ୍ମ ରିଲିଜ୍ ହେଇଛି ଯାହାର ନାଁ ହେଉଛି ଗଦର୍ 2। ସାରା ବିଶ୍ୱରେ ସେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସବୁ ରେକର୍ଡ଼ ବ୍ରେକ୍ କରିସାରିଲାଣି। ତ ମୁଁ ସେ ଫିଲ୍ମରେ ଆଜ୍ ଏ ଫଲି ଆର୍ଟିଷ୍ଟ କାମ କରିଛି ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଅଡ଼ିଏନ୍ସ, ସାରା ଦର୍ଶକ ବି ଏ ଫିଲ୍ମକୁ ବହୁତ ପ୍ରଶଂସା କରିଛନ୍ତି, ବହୁତ ଚାହିଁଛନ୍ତି। ତ ଏ ଫିଲ୍ମ ମୋତେ ଆକ୍ଚୁଆଲି କିନସୁକ ମରନ ସାର୍, ଯିଏ ସାଉଣ୍ଡ ରେକର୍ଡ଼ିଷ୍ଟ ଅଛନ୍ତି ଫିଲ୍ମର, ସେ ମୋତେ ଏ ଫିଲ୍ମର ଫଲି କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ କିନସୁକ ସାର୍ଙ୍କୁ ମୁଁ thank you କହୁଛି। Thank you sir, ମୋତେ ଏତେ ବଡ଼ ସୁଯୋଗ ଦେବା ପାଇଁ। ଆଉ ତାଙ୍କ ସହିତ ମୁଁ ବହୁତ ଆଗରୁ କାମ କରିଥିଲି, ଗୁଡ଼ାଏ ୱେବ୍ ସିରିଜ୍ ଆଉ ଫିଲ୍ମ କରିଥିଲି। ତାଙ୍କୁ ମୋ କାମ କରିବା ଶୈଳୀ ବହୁତ ପସନ୍ଦ ଆସିଥିଲା। ଯେବେ ଗଦର୍ 2 ଆସିଲା ତାଙ୍କ ପାଖକୁ, ତାଙ୍କେ ମୋ ସହିତ କଥା ହେଲେ ଆଉ ଆମେ ମିଶିକି ଫିଲ୍ମଟା କମ୍ପ୍ଲିଟ୍ କଲୁ। ତାଙ୍କେ ବହୁତ ଖୁସି ଅଛନ୍ତି କାମକୁ ନେଇକି ମୋର। ତ ଫିଲ୍ମ ଅଲରେଡ଼ି ରିଲିଜ୍ ହେଇଯାଇଛି, ତା ସହିତ ଲୋକେ ବି ବହୁତ ପ୍ରଶଂସା କରୁଛନ୍ତି। ଆଉ ପ୍ଲିଜ୍ ଆପଣମାନେ ଦେଖନ୍ତୁ।
ହ୍ୟାଲୋ ମେରି YT family, ଆପଣ ସମସ୍ତଙ୍କୁ ଜୁହାରି, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରେ। ଆଉ ପ୍ରାଉଡ଼ କରେ ମୁଁ ଆମ ଓଡ଼ିଶାକୁ, ଆମ କନ୍ଧମାଳ ଦାରିଙ୍ଗବାଡ଼ି ଏହି ଭାଇଙ୍କୁ, ଯିଏ ଗୋଟେ ଛୋଟ ଗାଁରୁ ଯାଇକି ମାନେ ବମ୍ବେ ପରି ଜାଗାରେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ପାଇଛନ୍ତି। ଆଉ ତାଙ୍କେ କେମିତି ତାଙ୍କ ଲାଇଫକୁ ଷ୍ଟ୍ରଗଲିଂ କରିକି ସେ ସ୍ଥାନରେ ସକ୍ସେସ୍ ହେଇଛନ୍ତି, ସେଇ ବିଷୟ ଜାଣିଲା ପରେ ମୁଁ ମଧ୍ୟ ନିଜକୁ ବହୁତ ପ୍ରାଉଡ଼ କରେ। ଆଉ ମୋ କାମରେ ମୁଁ ଅବହେଳିତ ଅଟେ, ତଥାପି ଏ ଭାଇଙ୍କ ବିଷୟ ଶୁଣିଲା ପରେ, ଦେଖିଲା ପରେ ମୋ କାମରେ ମୁଁ ବି ଟିକେ ଆଗକୁ ବଢ଼ିବା ପାଇଁ ଆଉ ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ ମନରେ ଗୋଟେ ଇଚ୍ଛା ପ୍ରକାଶ ହେଉଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଆମ କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳକୁ ବହୁତ ଲୋକ କୁହନ୍ତି ପଛୁଆ ବର୍ଗ, ଛୋଟ ଏରିଆଟା, ସେଠିକାର ଲୋକମାନଙ୍କର ଚାଲିଚଳଣି କଥାବାର୍ତ୍ତା କିଛି ଅଲଗା ଟାଇପ୍ କହିକି। କିନ୍ତୁ ଆମ ଦାରିଙ୍ଗବାଡ଼ି ବହୁତ ସୁନ୍ଦର ନେଚରରେ ପରିପୂର୍ଣ୍ଣ, ବହୁତ କିଛି ଜାଗା ଅଛି ଦେଖିବା ପାଇଁ। ତାପରେ ଆମ ଏରିଆ ଟିକେ ପବ୍ଲିକ୍ ହେଇଗଲା, ସମସ୍ତେ ଜାଣିପାରିଲେ। କିନ୍ତୁ ଏବେ ଏହି ଏରିଆ ଭିତରେ ଏତେ ଛୋଟ ଛୋଟ ଲୋକ ଅଛନ୍ତି କହି କି ଅନ୍ୟମାନେ ଭାବନ୍ତି, ତଥାପି ଏତେ ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କ ସାମ୍ନାରେ ପ୍ରକାଶ ହେଇପାରିନାହାନ୍ତି। ଆଉ ଛୋଟ ସାପର ବଡ଼ ବିଷ କୁହନ୍ତି ନା, ସେମିତି ହିଁ ବୋଧେ। ଆଉ ଛୋଟ ଗାଁକୁ ଛୋଟ ବୋଲି ଲୋକ କହୁଥିଲେ ଆଗରୁ, ଏବେ କିନ୍ତୁ ବହୁତ ଫେମସ୍ ହେଇଗଲାଣି ଅଲରେଡ଼ି ଓଡ଼ିଶା ପାଇଁ ଦାରିଙ୍ଗବାଡ଼ି ଗୋଟେ ପ୍ଲେସ୍। ଆଉ ଦାରିଙ୍ଗବାଡ଼ିରୁ ଗୋଟେ ଭାଇ ଯାଇକି ମାନେ ଗୋଟେ ବମ୍ବେ, ତା ସହିତ ଗୋଟେ ଗଦର୍ ଫିଲ୍ମ ପରିରେ ତାଙ୍କେ ସ୍ଥାନ ପାଇଛନ୍ତି, ତାଙ୍କର କିଛି ଭୂମିକା ଅଛି। ଏ ଜିନିଷ ଜାଣିକି ବହୁତ ମାନେ ବହୁତ ମୁଁ ଖୁସି ଅଟେ। ଆଉ ଆମ କନ୍ଧମାଳର ବହୁତ ଭାଇ ଭଉଣୀମାନେ ଆଉ ୟୁଟ୍ୟୁବର୍ ମାନେ ଏମିତି ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ, ଛୋଟ ଛୋଟ କାମ ପାଇଛନ୍ତି, କିନ୍ତୁ ଓଡ଼ିଶାରେ ଏତେଟା ସେମାନେ ପାଇନାହାନ୍ତି। ଯାହା ଗୋଟେ ରାଇକିଆର ଝିଅ ମଡ଼େଲିଂରେ ଯାଇଥିଲା, ସେ ଆମ ଓଡ଼ିଶା ପାଇଁ ନାଁ ରଖିକି ଆସିଛି, ତଥାପି ସେ କିଛି ଫିଲ୍ମ ଅଫର୍ ପାଇନି, କାମ କରିନି। ଆଉ ଯାହା ରାଜକିଶୋର ଭାଇ ବି ଯିଏ ଜଣେ କେରଲା ଯାଇକି ତାଙ୍କେ ବି କିଛି ଆକ୍ଟିଂ ଲାଇନ୍ରେ ଥିଲେ। ଆଉ ଆମ ଫୁଲବାଣୀର ଗୋଟେ ସାର୍ ଅବଶ୍ୟ ଆସିକି ଭୁବନେଶ୍ୱରରେ କିଛି ଫିଲ୍ମ ସୁଟିଂ କରିଛନ୍ତି, କିନ୍ତୁ ଏ ଭାଇଙ୍କର ଗୋଟେ ନୂଆ ବିଷୟ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦିଏ ଭାଇଙ୍କୁ, କଂଗ୍ରାଚୁଲେସନ୍ କୁହେ। ଆପଣଙ୍କ ପାଇଁ ଆମର ପ୍ରାର୍ଥନା ବି ଅଛି ଆଉ ବଡ଼ମାନଙ୍କର ଆଶୀର୍ବାଦ ବି ଅଛି। ଆପଣ ଆଗକୁ ଯାଆନ୍ତୁ, ଆମ ଓଡ଼ିଶାର, ଆମ କନ୍ଧମାଳ ଆଉ ଖାସ୍ କରିକି ଆମ ଛୋଟ ଏରିଆ ଦାରିଙ୍ଗବାଡ଼ିର ନାଁ ରଖନ୍ତୁ। ଆଉ ଯେମିତି ଦାରିଙ୍ଗବାଡ଼ି ସବୁ ଜାଗାରେ ପରିଚିତ ହେବ, ଆଉ ସେଇଥିପାଇଁ ଆପଣ ପରିଶ୍ରମ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଆମ ଭଲ ପାଇବା, ଆମ ଆଶୀର୍ବାଦ ଆପଣଙ୍କ ସହିତ ଅଛି। ଆଉ ଆମକୁ ବହୁତ ଖୁସି ଲାଗିଲା, ବହୁତ ମତଲବ ବହୁତ ଖୁସି ଲାଗିଲା ଭାଇ, ଆପଣ ଏ ଜାଗାକୁ ପହଞ୍ଚିଛନ୍ତି ଏ ବିଷୟ ଶୁଣିକି ଆଉ ଦେଖିକି ମଧ୍ୟ। And big big congratulation and God bless you. हम बहुत प्राउड करते हैं क्योंकि ये भैया हमारी गांव का है, हमारा उड़ीसा कंधमाल दारिंगबाड़ी एरिया का। और दारिंगबाड़ी एरिया को बहुत लोग कहते हैं, हमारा उड़ीसा लोग और बाहर का लोग, बहुत छोटा सा गांव, यहाँ का लोग कुछ भी नहीं जानते, ऐसे थोड़ा पीछे है ऐसे सोचते। लेकिन उधर का एक भैया ने जाके।
मुंबई में फिल्म इंडस्ट्री में काम कर रही है, वो भी गदर 2 में उसका कुछ छोटा सा भूमिका है, छोटा हो बड़ा हो, लेकिन उसका अंदर एंट्री किया वो सबसे बड़ी बात है। इसीलिए हम बहुत प्राउड करते हैं, हमारा गांव से कोई भैया जाके इतना बड़ा पोजीशन में खड़ा हुआ। तो इसलिए मेरी तरफ से, मेरी YT family तरफ से, मेरे गांव की तरफ से भी भैया को कंग्रेचुलेसन एंड ब्लेसिंग भी करते हैं, वो आगे बढ़े। हमारा दुआ भैया के साथ है, आपके साथ है भैया। और बहुत प्राउड फील करते हैं हम लोग सब। और जो भी मेरी चैनल पे न्यू है, प्लीज़ लाइक एंड सब्सक्राइब कर दीजिए, क्योंकि मेरी चैनल पे हर लाइफ स्टोरी एंड हर विलेज का मोटिवेशन टाइप का, हर कल्चर के ऊपर जो भी वीडियो मैं मेरी शेयर करती हूँ, आप लोग को नोटिफी मिल जाएगा। और ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ କରିଦେବେ, ବେଲ୍ ବଟନ୍ ସହ ସବସ୍କ୍ରାଇବ୍ କରିବେ, କାହିଁକି ଏହି ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତ ପ୍ରକାର ଟାଇପ୍ର ଭିଡ଼ିଓ ଦେଖିବାକୁ ମିଳିଥାଏ। ଭିଲେଜ ବିଷୟ ଷ୍ଟୋରି ହେଉ, ଭିଲେଜର ଡେଭଲପ୍ ହେଉ, ଆଉ ମୋଟିଭେସନ୍ ଟାଇପ୍ ଷ୍ଟୋରି ହେଉ କି ଭିଲେଜ ମ୍ୟାରେଜ୍ ଟାଇପ୍, ଅନ୍ୟାନ୍ୟ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ମିଳିଥାଏ। ଆଉ ସେଥିପାଇଁ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଆଉ ସହଯୋଗ ମୋତେ ଦରକାର ଆଗକୁ ବଢ଼ିବା ନିମନ୍ତେ। And thank you so much for watching my video, my friend, and take care. ଧ୍ୟାନ ରଖନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ନିଜକୁ ଯେମିତି ଭଲ ପାଉଛନ୍ତି, ଅନ୍ୟକୁ ମଧ୍ୟ ସେମିତି ଭଲ ପାଆନ୍ତୁ। ଆଉ ସମାଜର କିଛି ମଙ୍ଗଳ ମଧ୍ୟ ଚିନ୍ତା କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆଉ ପ୍ରାଉଡ଼୍ କରେ ଭାଇଙ୍କ ପାଇଁ, ଆମ କନ୍ଧମାଳ ଓଡ଼ିଶାର କନ୍ଧମାଳ ଦାରିଙ୍ଗବାଡ଼ି ପାଇଁ ପ୍ରାଉଡ଼୍, ବିଗ୍ ବିଗ୍ ପ୍ରାଉଡ଼୍, କାହିଁକି ଆମ ଦାରିଙ୍ଗବାଡ଼ିରୁ ଗୋଟେ ଭାଇ ଯାଇକି ଏତେ ବଡ଼ ଜାଗାରେ ଉପସ୍ଥିତ ହେଇଛନ୍ତି, ପହଞ୍ଚି ଯାଇଛନ୍ତି, ସେଥିପାଇଁ ବହୁତ ପ୍ରାଉଡ଼୍ କରେ। And take care, bye bye all my friend. Jay Kandhamal, Jay Odisha.
Ready.
Okay.
Okay.